ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି କହିବି ଜିମ୍ ଆସିବା ପରେ କ'ଣ ମିଲ୍ରେ ଆମେ କ'ଣ ଖାଇବା ଦରକାର। କାରଣ ଜିମ୍ ଆସିବା ପରେ ଗୋଟେ ହେଭି ମିଲ୍ର ଜରୁରତ ପଡ଼େ ଆମକୁ। ତ ସେଇ ମିଲ୍ରେ ଆମେ କ'ଣ କ'ଣ ନେବା ଦରକାର, ମୁଁ ପୂର୍ବ ସବୁ ଭିଡ଼ିଓରେ ବି କହିଛି କି କମ୍ ଖର୍ଚ୍ଚରେ ମାତ୍ର 20-30 ଟଙ୍କା, 40 ଟଙ୍କା ଭିତରେ କେମିତି ଗୋଟେ ଭଲ ମିଲ୍ ଆମେ ନେଇପାରିବା। ଚାଲନ୍ତୁ ଦେଖିବା ସେ ମିଲ୍ରେ ମୁଁ କ'ଣ କ'ଣ। ତ ମୁଁ ଜିମ୍ରୁ ଆସିଲା ପରେ ମୋ ମିଲ୍ର ଏଇଟା ହେଉଛି ରିକ୍ୱାରମେଣ୍ଟ କି ମୁଁ କ'ଣ କ'ଣ ନିଏ। ହେଉଛି 4ଟା କଦଳୀ, 10ଟା ଖଜୁରୀ, ଆଉ ଏଇଟା ହେଉଛି ମୁଗ, ବୁଟ ଆଉ ଖିସମିସ୍, ଆଉ ଆମର ଯେଉଁଟା ଚିନାବାଦାମ, ଆଉ ଗୋଟେ ବ୍ରେଡ଼୍। ତ ମୁଗ, ବୁଟ, ଖିସମିସ୍ ଆଉ ଚିନାବାଦାମ ଏଇଟା ମୁଁ ନେଉଛି। କିନ୍ତୁ ଯେଉଁମାନେ ପତଳା ଅଛନ୍ତି ସେମାନେ ତା ଦେହରେ ସୋୟାବିନ୍ ଆଡ଼୍ କରିବା ନିହାତି ଦରକାର। କେଉଁ ସୋୟାବିନ୍ ନା ଆମର ଯେଉଁଟା ଭଲ କମ୍ପାନୀ ଆସୁଛି ଫର୍ଚୁନ୍ର, ଭଲ ଡବାବାଲା, ମାନେ ଅର୍ଡ଼ିନାରୀ ଯେଉଁଟା ଆମେ ଖୋଲା ୟୁଜ୍ କରୁଛେ ସେଇଟା ନୁହେଁ, ଯେଉଁଟା ଅର୍ଡ଼ିନାରୀ ମିଳୁଛି ସେଇଟା ନୁହେଁ, ଡବାବାଲା ସୋୟାବିନ୍ ଫର୍ଚୁନ୍ର ହେଉ, ଫର୍ଚୁନ୍ର ତ ବେଷ୍ଟ ମୋ ଜାଣିବାରେ, ମୁଁ ଯେଉଁଟା ୟୁଜ୍ କରୁଥିଲି। ତ ସୋୟାବିନ୍ ଆଉ ଆକୁ ସବୁ ଏକାଥରେ ପକାଇବେନି। ଯଦି ମୁଗ ଆଉ ବୁଟ ଗଜା କରିବାକୁ ଚାହୁଁଛନ୍ତି ତାହେଲେ ମୁଗ ବୁଟଟା ଅଲଗା ଭିଜେଇବେ। ମୁଗ ଆଉ ବୁଟ 12 ଘଣ୍ଟା ଭିଜିଲା ପରେ ପାଣିରେ, ତାପରେ ଆଉ 12 ଘଣ୍ଟା ସେଇଟା କପଡ଼ାରେ ଭିଗା ହେଇକି ରହିବ। କପଡ଼ାରେ ଗୁରେଇକି ରଖିଲେ ଯାଇ ଗଜା ହେବ। ମୁଁ ଗଜା କରେନି, ତ ସକାଳେ ପାଣିରେ ପକାଇଦିଏ ସନ୍ଧ୍ୟାବେଳକୁ, କାହିଁକିନା ମୁଁ ସକାଳେ ଜିମ୍ ଯାଏନି, ସନ୍ଧ୍ୟାବେଳକୁ ଜିମ୍ ଯାଏ। ତ ମୁଁ ଜିମ୍ରୁ ଆସିଲା ପରେ ଏଇଟା ହେଉଛି ମୋର ମିଲ୍। ତାପରେ ହେଉଛି ଖଜୁରୀ। ଖଜୁରୀଟା ମୁଁ ଏଥିପାଇଁ ନିଏ, ଖଜୁରୀରେ ବହୁତ ଭଲ ପ୍ରୋଟିନ୍ ମିଳେ ବହୁତ କମ୍ ଖର୍ଚ୍ଚରେ। ତାପରେ 4ଟା କଦଳୀ, ବ୍ରେଡ଼୍। ତ ଆକୁ ହିସାବ କଲେ 1 କେଜି ମୁଗ, 1 କେଜି ଆଉ ଚଣା ଆମର ଏଇଟା ପଳେଇବ 20 ଦିନ, ମାନେ 200 ଟଙ୍କା। 20 ଦିନ ଗଲେ 10 ଟଙ୍କା ହିସାବରେ ପଡ଼ିଲା ଆମକୁ। କଦଳୀ 4ଟା 10 ଟଙ୍କା, ବ୍ରେଡ଼୍ ଗୋଟେ 10 ଟଙ୍କା, 30 ଟଙ୍କା। ଖଜୁରୀ 1 କେଜିକି 80 ଟଙ୍କା ନେଉଛନ୍ତି, ସେଇଟା ବି ପ୍ରାୟ 20-22 ଦିନ, 25 ଦିନ ଭିତରେ ବି ପଳେଇବ। ତ 25-30 ଟଙ୍କା ଭିତରେ ଆଭରେଜ୍ ଆମର ପଡ଼ିଲା। ତାପରେ ଆଉ ରହିଲା ପ୍ରୋଟିନ୍ କଥା, ଯେଉଁଟା ଆମେ ଡବା ହିସାବରେ ନେଉଛେ। ତ ପ୍ରୋଟିନ୍ ବି ନିହାତି ଆମକୁ ନେବା ଦରକାର, କିନ୍ତୁ କେବେ ନା ଜିମ୍ ଆଗ 4 ମାସ 6 ମାସ ନିଜ ମେହନତରେ ନିଜ ଡାଇଟ୍ରେ 6 ମାସ କଣ୍ଟିନ୍ୟୁ କର, ତାପରେ ପ୍ରୋଟିନ୍ ଆଡ଼କୁ ଯିବା। ପ୍ରୋଟିନ୍ ବି ମୁଁ କହିଦେବି କେଉଁ ପ୍ରୋଟିନ୍ ନେବେ, କେମିତି ନେବେ, ତା'ର ପ୍ରୋସିଜିଅର୍ ବି ସବୁକିଛି ମୁଁ କହିବି। ମୁଁ ତ ପ୍ରୋଟିନ୍ ନେଉନି, ଛାଡ଼ି ଦେଇଛି। ତ ବହୁତ ଭଲ ରେଜଲ୍ଟ ବି ଅଛି ତା'ର, ବହୁତ କମ୍ ପଇସାରେ ବି। ତ ଡବା ହିସାବରେ ପ୍ରୋଟିନ୍ ନେବା ଠିକ୍ ଅଛି, ସେଇଟା କିଛି ସବୁ କିଛି ନୁହଁ, ସବୁ କିଛି ହେଉଛି ନ୍ୟାଚୁରାଲ୍ ଡାଇଟ୍। ଡବା ଆମେ କେତେ ଦିନ ନେବା? ଏଇନେ 4 ମାସ ନେବା, 6 ମାସ ନେବା, ବର୍ଷେ ନେବା। ତାପରେ ଆମେ ତ ମୁଁ କହିଛି ମୂଳରୁ କି ବଡି ବିଲ୍ଡିଂ କମ୍ପିଟିସନ୍ରେ ଆମେ ଠିଆ ହେବା ପାଇଁ ମୁଁ ଭିଡ଼ିଓ କରୁନି, ଆମକୁ ଫିଟ୍ ରହିବା, ମାନେ ଗୋଟେ ସାର୍ଟ ପିନ୍ଧିଦେବା, ଟି ସାର୍ଟ ପିନ୍ଧିଦେବା, ଫିଟ୍ ଲାଗୁଥିବ, ଟାଇଟ୍ ହେଉଥିବ ସେଇ ପର୍ଯ୍ୟନ୍ତ। ତ ବଡି ବିଲ୍ଡିଂ କମ୍ପିଟିସନ୍ରେ ଠିଆ ହେବା ପାଇଁ ବହୁତ କିଛି ମେହନତ କରିବାକୁ ପଡ଼େ, ବହୁତ କିଛି ପଇସା ବି ଦରକାର। ତ ଆମେ ତ କମ୍ ଖର୍ଚ୍ଚରେ ହିଁ କେମିତି ଭଲ ବଡି ବନେଇବା, ଆଉ ବଡି ବିଲ୍ଡିଂରେ ଠିଆ ହେବା ପାଇଁ ତ ବହୁତ ପଇସା ଦରକାର ନା। ତେଣୁ ପ୍ରୋଟିନ୍ ନିହାତି ଦରକାର, ଡବାରେ ନେବା ଆମେ, କିନ୍ତୁ ନ୍ୟାଚୁରାଲ୍ ଡାଇଟ୍ ଆଗ ନେଇସାରିଲା ପରେ, ଆଗ ନ୍ୟାଚୁରାଲ୍ ଡାଇଟ୍ 4 ମାସ 6 ମାସ ନେବା ଦରକାର। ଆଉ ବହୁତ ପିଲା ଅଛନ୍ତି ମାନେ ଭୋକ ଲାଗୁନି ତାଙ୍କୁ। ମୋତେ କମେଣ୍ଟ ବି ଆସିଥିଲା, ଭାଇ ଭୋକ ଲାଗୁନି ତ ଆମେ କ'ଣ ଖାଇବୁ, କେମିତି ମୋଟା ହେବୁ? ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଫାଷ୍ଟ ଜିମ୍ ଯିବା, ଡାଇଟ୍ ନେବା, କେମିତି ମୋଟା ନ ହେବା ଦେଖିବା। ତ ତୁମ ଭାଇ ତୁମ ସାଙ୍ଗରେ ଅଛି, ଭୋକ ଲାଗୁନି, ଜିମ୍ ଯାଇପାରୁନ, ଟାଇମ୍ ହେଉନି, ଜିମ୍ ନଗଲେ ବି ଦେହରେ ଲାଗିବ ବି ମୋଟା ହେବ, କ'ଣ ଖାଇଲେ, କେମିତି ଡାଇଟ୍ ନେବ, ସବୁ ମୁଁ କହିବି। ଭାଇ ତୁମ ସାଙ୍ଗରେ ଅଛି, ଚ୍ୟାନେଲ୍ ଖାଲି ସବସ୍କ୍ରାଇବ୍ କରି ରଖ, ଲାଇକ୍ କମେଣ୍ଟ କଥା ମୁଁ କହୁନି, ସବସ୍କ୍ରାଇବ୍ କରି ରଖ, ତୁମ ଭଲ ପାଇଁ ମୁଁ କହୁଛି, କାହିଁକିନା ମୁଁ ତୁମ ସାମ୍ନାରେ ଠିଆ ହେଇଛି। ତ ମୁଁ ବି ବହୁତ ପତଳା ଥିଲି, ବହୁତ କଥା ମୋତେ ବହୁତ ଲୋକ କହୁଥିଲେ, ଏଇଟା ଇଏ କରୁଛି, ସିଏ କରୁଛି, ଗଞ୍ଜେଇ ଟାଣୁଛି, ଡ୍ରଗ୍ସ ଖାଉଛି, ଏମିତି ବହୁତ କିଛି ମୋତେ ବି ଶୁଣିବାକୁ ପଡ଼ୁଥିଲା। ତ ମୁଁ ବି ତୁମ ସାମ୍ନାରେ ଠିଆ ହେଇକି ଆଜି ଯେତିକି କହୁନି ମୁଁ ବଡି ବିଲ୍ଡିଂ କମ୍ପିଟିସନ୍ ଯାଇ ଠିଆ ହେଇପାରିବି ବୋଲି, ଯେତିକି ମୋର ନିହାତି ମୋ ଦେହକୁ ଯେତିକି ଦରକାର ତ ମୁଁ ସେତିକି ବନେଇ ସାରିଲିଣି। କେତେ ମାସରେ? 6 ମାସରେ। ତ ମୁଁ ବି ମୋ ଡାଇଟ୍ ହିସାବରେ ମୁଁ ଯେଉଁଟା କରୁଛି, ମୁଁ ସେଇଟା ଆପଣଙ୍କୁ କହୁଛି। ମୁଁ କହୁନି ଯେ ଏଇଟା ତାଠୁ ଦେଖିକି, ୟାଠୁ ଦେଖିକି, କାହିଁକିନା ମୁଁ ତ ନିଜେ ମୋ ବଡ଼ିଟାକୁ ମୁଁ ବନେଇଛି ନା। ତ ମୁଁ ଯେଉଁଟା କହୁଛି ସେଇଟା ମୋ ନିଜ ଭିତରୁ କହୁଛି, ମୁଁ ଯାହା କରିଛି। ତ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ରଖ। ମୁଁ ଯାହା କହୁଛି ମୋ କଥାରେ ଧ୍ୟାନ ଦିଅ, ନିଶ୍ଚିନ୍ତ ଦେଖିବ 100% ତୁମ ଭାଇ ତୁମ ବଡ଼ି ବନେଇକି ହିଁ ଛାଡ଼ିବ। ତ ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।